ବଢ଼ିଲା ତେଲୁଗୁ ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ସମସ୍ୟା। ତାଙ୍କର ଏକ ପୁରୁଣା ବିବାଦୀୟ ବୟାନ ଏବେ ପୁଣି ଚର୍ଚ୍ଚାକୁ ଆସିଛି, ଯାହା ବିରୋଧରେ ଅଭିଯୋଗ ଦାଖଲ କରାଯାଇଛି। ଆଦିବାସୀ ସଂଘ ସାଇବରାବାଦର ରାୟଦୁଗ୍ରାମ ପୋଲିସ ଷ୍ଟେସନରେ ବିଜୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେମାନେ ଅଭିଯୋଗ କରିଛନ୍ତି ଯେ ଅଭିନେତ୍ରୀ ସେମାନଙ୍କ ସଂଘକୁ ଅପମାନିତ କରିଛନ୍ତି। ଅଭିନେତାଙ୍କ ବିରୋଧରେ ଏସ୍ସି ଏସ୍ଟି ଧାରା ଅନୁସାରେ ଏକ ମାମଲା ରୁଜୁ କରାଯାଇଛି। ବିଜୟ ଦେବରକୋଣ୍ଡା ଏପ୍ରିଲ ମାସରେ ଅଭିନେତା ସୂର୍ଯ୍ୟଙ୍କ ଫିଲ୍ମ ରେଟ୍ରୋର ଅଡିଓ ଲଞ୍ଚରେ ପହଞ୍ଚିଥିଲେ। ସେଠାରେ ସେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ ପ୍ରତିକ୍ରିୟା ଦେଇଥିଲେ। ବିଜୟ କହିଥିଲେ ଯେ ଆତଙ୍କବାଦର ମୁକାବିଲା କରିବା ପାଇଁ ସମସ୍ତେ ଏକ ହେବା ଆବଶ୍ୟକ। ସେ ମଧ୍ୟ କହିଥିଲେ ଯେ ପାକିସ୍ତାନର ଲୋକମାନେ ନିଜେ ସେମାନଙ୍କ ସରକାରକୁ ନେଇ ସନ୍ତୁଷ୍ଟ ନୁହନ୍ତି। ତେବେ ବିଜୟ ତାଙ୍କ ଭାଷଣ ସମୟରେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଆଦିବାସୀଙ୍କ ଉପରେ ଏକ ବିବାଦୀୟ ବୟାନ ଦେଇଥିଲେ, ଯାହା ତାଙ୍କ ପାଇଁ ସମସ୍ୟା ପାଲଟିଛି। ବିଜୟ କହିଥିଲେ, ଆତଙ୍କବାଦୀ ଏବେ ସେଭଳି ଲଢୁଛନ୍ତି ଯେପରି 500 ବର୍ଷ ପୂର୍ବେ ଆଦିବାସୀମାନେ ଲଢୁଥିଲେ। ଆମକୁ ଏକ ହୋଇ ରହିବା ଏବଂ ପରସ୍ପରକୁ ଭଲ ପାଇବା ଉଚିତ। ଆଗକୁ ବଢ଼ିବା ପାଇଁ ଆମକୁ ସର୍ବଦା ଏକାଠି ହେବା ଉଚିତ, ଯେଉଁଥିପାଇଁ ଶିକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ନିଜେ ଖୁସି ରହିବୁ ଏବଂ ଆମ ପିତାମାତାଙ୍କୁ ଖୁସି ରଖିବୁ, ସେତେବେଳେ ବି ହିଁ ଆମେ ଏକାଠି ଆଗକୁ ବଢ଼ିପାରିବୁ।